ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। I Hope କି ଆଜିର ପ୍ରାଇଜ୍ ଆକ୍ସନ୍ କିଛି ଲୋକଙ୍କୁ ଡରେଇଥିବ, କିଛି ଲୋକଙ୍କୁ ଏକ୍ସାଇଟେଡ୍ କରିଥିବ, କିଛି ଲୋକଙ୍କର ଲସ୍ କରିଥିବ, ଆଉ କିଛି ଲୋକଙ୍କୁ ଆଜି ଏମିତି ଗୋଟେ ସବକ ଦେଇଥିବ କି ନାଇଁ, over trade, money management, risk management ଯଦି ମୁଁ ନ କରୁଛି, ତ ଯେତେ ବଡ଼ ଇଭେଣ୍ଟ ଥାଉ ନା କାହିଁକି, ଏଣ୍ଡ ଅଫ୍ the day ମୁଁ ଲୁଜ୍ କରିବି, ମୋ କ୍ୟାପିଟାଲକୁ ଲୁଜ୍ କରିବି ହିଁ କରିବି। ତ ଆଜି ଆମର କେତେ କ'ଣ ପ୍ରଫିଟ୍ ହେଇଛି, ତାକୁ ବି ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ପ୍ରାଇଜ୍ ଆକ୍ସନ୍ ଦେଖେଇବି, ମାର୍କେଟରେ କ'ଣ ନ୍ୟୁଜ୍ ଅଛି, ସେ ନ୍ୟୁଜ୍ ଉପରେ ଆମେ ଗୋଟେ ସେପାରେଟ୍ ଟପିକ୍ରେ ଭିଡ଼ିଓ କରିବି, ମୁଁ ସର୍ଟ ଭିଡ଼ିଓ ବନେଇବି, ଆପଣ ଜାଣିପାରିବେ। ତ ଆଜିର ଟପିକ୍ଟି ଅଥବା ଆଜି ଆମେ କ'ଣ ଟ୍ରେଡ୍ ନେଇଥିଲେ, ସେଇ ହିସାବରେ ଆମେ ଏଇ ଭିଡ଼ିଓଟିକୁ ରଖିବା। ଆଉ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣି ଆସୁଛି, ଯେଉଁଥିରେ କି ଆପଣଙ୍କର ଟେକ୍ନିକାଲ ଆନାଲିସିସ୍ ଯେଉଁ ଆପଣଙ୍କର ଲ୍ୟାକ୍ ଅଛି, ସେ ସବୁ ଜିନିଷ କ୍ଲିୟର ହେଇଯିବ। ଆଉ ଗୋଟେ ଜିନିଷ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ସମସ୍ତଙ୍କର ସେୟାର ବଜାର କହିକି ଆମେ ଗୋଟେ ବୁକ୍ ଲଞ୍ଚ କରୁଛୁ। ସେ ବୁକ୍ଟିକୁ ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଆପଣ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିଦେବି, ଆପଣ କେମିତି ଏଇ ବୁକ୍ଟିକୁ ଆଭେଲ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର କ୍ୟାଣ୍ଡେଲ୍, ବଜେଟ୍ କ୍ୟାଣ୍ଡେଲ୍। ୟାକୁ ଆମେ ବଜେଟ୍ କ୍ୟାଣ୍ଡେଲ୍ କହିବା। ତ ଏଇ ଜାଗାରେ ଆପଣଙ୍କ ସାମ୍ନାରେ ବଜେଟ୍ କ୍ୟାଣ୍ଡେଲ୍ ଅଛି। ତ ଏଇ ଜାଗାରେ ମାର୍କେଟ ଆଜି କ'ଣ ହେଲା? ଇନିସିଆଲ୍ ଟାଇମ୍ରେ ଯଦି ଆମେ ଦେଖିବା, 5 ମିନିଟ୍ ଟାଇମ୍ ଫ୍ରେମ୍ କରିଦେବା, ମାର୍କେଟ ଓପନିଂ ବହୁତ ସ୍ଲାଇଟଲି ଆପଣଙ୍କର ଓପନିଂ ହେଇଥିଲା, ଗ୍ୟାପ୍ ଅପ୍ ଓପନିଂ ହେଇଥିଲା। ଯଦି ଆପଣ କହିବେ, ଏଇ ଜାଗାରେ ଦେଖନ୍ତୁ, ଫେବୃଆରୀ 1, ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ, ମାର୍କେଟ ଓପନିଂ ହେଲା 9ଟା 15ରେ, ସ୍ଲାଇଟଲି ଗ୍ୟାପ୍ ଅପ୍ ଓପନିଂ ହେଇଥିଲା। ଗ୍ୟାପ୍ ଅପ୍ ଓପନିଂ ହେବା ପରେ ମାର୍କେଟ ଦେଖନ୍ତୁ, ଟିଲ୍ 11ଟା ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେଲା ନା ସାଇଡ୍ ୱାଇଜ୍ ରହିଲା। କାହିଁକି ନା କୌଣସି ଆପଣଙ୍କର ନ୍ୟୁଜ୍ ଆସିନଥିଲା। ନ୍ୟୁଜ୍ ଇନ୍ the sense କି ସ୍ପିଚ୍ ଆରମ୍ଭ ହେଇନଥିଲା। ଯଦି ଆମେ କହିବା ନ୍ୟୁଜ୍ ମାନେ ସ୍ପିଚ୍ ଆରମ୍ଭ ହେଇନଥିଲା। ସ୍ପିଚ୍ ଆରମ୍ଭ ହେଲା, ମାର୍କେଟ ଚାଲିଲା, ଚାଲିଲା, ଚାଲିଲା। ତାପରେ ସଡନ୍ ଗୋଟେ ମାର୍କେଟକୁ ଭଲ ଲାଗିଲାନି କିଛି ନ୍ୟୁଜ୍। ଏଇ ଜିନିଷ ଗୁଡ଼ିକୁ ଦେଖନ୍ତୁ, ଆମେ ମାର୍କେଟର ନ୍ୟୁଜ୍କୁ କ୍ୟାଣ୍ଡେଲ୍ ସହିତ କେମିତି କମ୍ପାଇଲ୍ କରିବା, କେତେ କେତେ ମଜାଦାର ଜିନିଷ ଦେଖନ୍ତୁ। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କ କାମଟା ଆପଣଙ୍କୁ ଏକ୍ସାଇଟେଡ୍ କରିନି ନା, ତ ଆପଣଙ୍କୁ ଭଲ ଲାଗିବ ନାହିଁ। ସେ ଟ୍ରେଡ଼ିଂ ହଉ, ସେ ଟିଚିଂ ହଉ, ସେ ଏନି ପ୍ରଫେସନ୍ ହଉ, ଆପଣ ଏକ୍ସାଇଟେଡ୍ ହେବା ଦରକାର କି ହଁ, ଏଇ ଜିନିଷଟା ମୁଁ କରି ବୁଝିପାରୁଛି। ଆଟଲିଷ୍ଟ ବୁଝନ୍ତୁ ଜିନିଷଟାକୁ। ତ ଧୀରେ ଧୀରେ ବୁଝିଲା ପରେ ଆପଣ ଏଇ ଜିନିଷଟିକୁ ଏନ୍ଜୟ କରିବେ। ତ ଏଇ ଜାଗାରେ ମାର୍କେଟରେ କ'ଣ ହେଲା ନା, ଆପଣ ଏଇଠି ଜାଗା ନୋଟିସ୍ କରିବେ, ମାର୍କେଟ ଏଇଠି ଗୋଟେ ଛୋଟ ଟ୍ରେଣ୍ଡ ଲାଇନ୍ଟା ବନିଲା। ଏଇ ଟ୍ରେଣ୍ଡ ଲାଇନ୍କୁ ମାର୍କେଟ କ'ଣ କଲା? ଏଇ ଟ୍ରେଣ୍ଡ ଲାଇନ୍ ବି ହେଇପାରୁ, ନହେଲେ ଆଉ ଗୋଟେ ଲଜିକ୍ ଆଜି ଆପଣଙ୍କର କ'ଣ, ଡେ ଲୋ ବ୍ରେକ୍ କରିଥିଲେ ବି ଆପଣ ଟ୍ରେଡ୍ ନେଇଥାନ୍ତେ। ଆଉ ଏଇ ଯେଉଁ ଜିନିଷଟି ନା, ଏଇଟା ଏତେ ଇଜିଲି ଆପଣ କରିପାରିବେନି। କାହିଁକି ନା ଏଇଟା ଆପଣ ଯେଉଁ ଦେଖୁଛନ୍ତି 5 ମିନିଟ୍ର ଟାଇମ୍ ଫ୍ରେମ୍, ବହୁତ ସାର୍ପ ଫଲ୍ କରିଥିଲା, ବହୁତ ଜଲ୍ଦି ମାର୍କେଟ ଫଲ୍ କରିଥିଲା। ତାପରେ ଯଦି ଆପଣ ଦେଖିବେ, ମାର୍କେଟ କମ୍ପ୍ଲିଟଲି ସାଇଡ୍ ୱାଇଜ୍ ରହିଥିଲା। ଇଏ ହେଲା ଆପଣଙ୍କର ସେନ୍ସେକ୍ସରେ। ବ୍ୟାଙ୍କ ନିଫ୍ଟିରେ ସେଇ ଟାଇପ୍ର ହିଁ ଥିଲା। ଆଜି ଡୋଜି ଟାଇପ୍ର କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି। ମୁଁ ଆଜି ଏକ୍ଜାକ୍ଟଲି ପିଲାଙ୍କୁ କହିଥିଲି କି ଆଜି 49,500ରେ ମାର୍କେଟ କ୍ଲୋଜିଂ କରିବ। ଆଉ ଆଜି ମାର୍କେଟ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି, 49,500ରେ ମାର୍କେଟ ଆପଣଙ୍କର କ୍ଲୋଜିଂ ମଧ୍ୟ ହେଇଛି। ମାର୍କେଟ ଆଜି 50,000 ଟଚ୍ କରିଥିଲା, ବହୁତ ଦିନ ପରେ 50,000 ଟଚ୍ କଲା। ତାପରେ ଯଦି ଦେଖିବେ, ମାର୍କେଟ ଏଇଠୁ ସ୍ଲାଇଟଲି ଗୋଟେ ସପୋର୍ଟ ନେଇକି, ପ୍ରିଭିୟସ୍ ଡେର ସପୋର୍ଟ ନେଲା, ସପୋର୍ଟ ନେଇକି ପୁଣି ମାର୍କେଟ ରିଭାଇଭ୍ କରିବା ପାଇଁ ଚେଷ୍ଟା କଲା, ବଟ୍ କରିପାରିଲା ନାହିଁ। ତ ସେ ଯାହା ବି ହଉ, ଆଜି ଦେଖିବେ ଯଦି ଆମର ପ୍ରଫିଟ୍ ଦେଖିବେ, ଆମ ଟ୍ରେଡ୍ ଦେଖିବେ, ଆପଣ ସମସ୍ତେ ଜାଣିଛନ୍ତି, କାଲି ଲାଇଭ୍ରେ ମୁଁ ଆସିଥିଲି, ଲାଇଭ୍ରେ ଆପଣଙ୍କର ଏଇ ଟ୍ରେଡ୍ଟି ନେଇଥିଲି। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଏକ୍ଜିଟ୍ କେତେ ଇମ୍ପୋର୍ଟାନ୍ସ ଦେଖନ୍ତୁ, ଆଉ ମୁଁ ଏକ୍ଜିଟ୍ କେମିତି କରିଥିଲି ଦେଖନ୍ତୁ। ଯଦି ମୁଁ ଏକ୍ଜିଟ୍ ନ କରିଥାନ୍ତି, ଆଜି ଲସ୍ ହେବାର ପ୍ରୋବାବିଲିଟି କେତେ ବଢ଼ିଥାନ୍ତା? 2100 କ୍ୱାଣ୍ଟିଟି ଥିଲା, ଆପଣ ଜାଣିଛନ୍ତି। ଏଇ ଜାଗାରେ ନୋଟିସ୍ କରନ୍ତୁ, ଫାଷ୍ଟ କ୍ୱାଣ୍ଟିଟି ମୁଁ 97 ରୁପିଜ୍ରେ କାଢ଼ିଲି। ତାପରେ ମୋତେ ଫିଲ୍ ହେଲା ମୋର ଗୋଟେ, ମୁଁ ଯେହେତୁ ଅପସନ୍ ପ୍ରାଇସ୍ ସହିତ ଆକ୍ଲିମେଣ୍ଟାଇଜ୍ କରିଯାଇଛି, ଆଡପ୍ଟ ହେଇଯାଇଛି, ତ ମୁଁ ବୁଝିପାରେ କି କେଉଁ ପ୍ରିମିୟମର ପ୍ରାଇସ୍ଟା କେମିତି ଯାଇପାରିବ ଅଥବା କେମିତି ବିହେଭ୍ କରିବ। ତ ସେଇ ଜାଗାରେ ମୁଁ କ'ଣ କଲି? ପୋଜିସନକୁ ଲାଇଟ୍ କରିବା ଷ୍ଟାର୍ଟ କଲି। 2100 କ୍ୱାଣ୍ଟିଟି ଥିଲା ନା, ତ 2100 କ୍ୱାଣ୍ଟିଟିରୁ 300 କ୍ୱାଣ୍ଟିଟିକୁ 97ରେ ବାହାର କଲି। ପୁଣି 750 କ୍ୱାଣ୍ଟିଟିକୁ ଆପଣଙ୍କର 97ରେ ବାହାର କଲି। 600 କ୍ୱାଣ୍ଟିଟି ମୋତେ ବାଧ୍ୟ କଲା 83ରେ ବାହାର କରିବା ପାଇଁ। ଆଉ ରିମେନିଂ ଯେଉଁ ଆପଣ ଦେଖୁଛନ୍ତି 450 କ୍ୱାଣ୍ଟିଟି, ମୁଁ ତାକୁ କେତେ ପ୍ରାଇସ୍ରେ ବୁକ୍ କଲି ନା ମାର୍କେଟ ପ୍ରାଇସ୍ ଆପଣଙ୍କର 50 ଟଙ୍କାରେ। ଏଠି ଦେଖେଇ ଦେଉଛି ମୁଁ ଆପଣଙ୍କୁ, 50 ଟଙ୍କାରେ ମୁଁ ତାକୁ ବାହାର କଲି। ଏଇ ଜାଗାରେ ନୋଟିସ୍ କରନ୍ତୁ, 50 ଟଙ୍କା 21 ପଇସାରେ ମାର୍କେଟରେ ମୁଁ ବାହାର କରିଦେଲି। ତାପରେ ବ୍ୟାଙ୍କ ନିଫ୍ଟିରେ ଗୋଟେ ଟ୍ରେଡ୍ ନିଆହେଇଥିଲା। ବ୍ୟାଙ୍କ ନିଫ୍ଟିରେ ମୁଁ ଏଇଟା ଗୋଟେ କ୍ୱିକ୍ ସ୍କାଲ୍ପିଂ କରିଥିଲି। ୟୁଜୁଆଲି ଦେଖନ୍ତୁ, ମୁଁ ଫ୍ରାଇଡେରେ ବି ଟ୍ରେଡ୍ କରେନି, ବଟ୍ ଯେହେତୁ ଆପଣଙ୍କର କ'ଣ ହେଲା ନା ଆଜି ଗୋଟେ ମୋମେଣ୍ଟମ୍ ଥିଲା ମାର୍କେଟରେ, ସେଇଥିପାଇଁ ମୁଁ ଟ୍ରେଡ୍ ନେବା ପାଇଁ ଚେଷ୍ଟା କଲି। ନହେଲେ ମୁଁ ୟୁଜୁଆଲି ଫ୍ରାଇଡେରେ ଟ୍ରେଡ୍ ନିଏନି। ତ ଓଭରଅଲ୍ ଯଦି ଆପଣ ଦେଖିବେ, ମାର୍କେଟ ଆପଣଙ୍କର ପାଖାପାଖି 20,000 ଟଙ୍କା ଆମର ଓଭରଅଲ୍ ପ୍ରଫିଟ୍ ହେଇଛି, ଯେଉଁଟାକି ଅଧିକା ହେଇପାରିଥାନ୍ତା ଯଦି ମୁଁ ଏଇ ଯେଉଁ 2100 କ୍ୱାଣ୍ଟିଟିକୁ 97ରେ ପୁରା ଅପଲୋଡ଼ କରିଦେଇଥାନ୍ତି ଅଥବା ଅନଲୋଡ଼ କରିଦେଇଥାନ୍ତି, ଯଦି ମୁଁ ଏକ୍ଜିଟ୍ କରିଦେଇଥାନ୍ତି। ତ ଏଠି ପାଖାପାଖି ଆମେ 42,000 ପାଖାପାଖିର ପ୍ରଫିଟ୍ କରିଥାନ୍ତେ। ତ ବୟାଳିଶ ସାତ ପାଖାପାଖି 50,000 ଟଙ୍କାର ପ୍ରଫିଟ୍ କରିଥାନ୍ତେ। ପ୍ରିଭିୟସ୍ ଇୟର୍ ମୋର ପାଖାପାଖି ପ୍ରଫିଟ୍ ହେଇଥିଲା 63। ଏଇ ଯେଉଁ ପ୍ରିଭିୟସ୍ ଆମର ଇଣ୍ଟରିମ୍ ବଜେଟଟା ଯେଉଁଟା ଯାଇଥିଲା, ତ ପାଖାପାଖି 63K ପାଖାପାଖିର ପ୍ରଫିଟ୍ ହେଇଥିଲା। It's okay. ମୁଁ ଡେଲି ଟ୍ରେଡ୍ କରିବା ପାଇଁ ଫୋକସ୍ କରେ। ଡେଲି ମୋତେ ଟ୍ରେଡ୍ କରିବାର ଅଛି, ନା କି ମୋତେ କ'ଣ କରିବାର ଅଛି। ମୁଁ କାଲି ଆପଣଙ୍କୁ ଦେଖେଇଥିଲି ମୋର କେତେ କ୍ୟାପିଟାଲ ୟୁଜ୍ ହେଇଛି। ଏଇ ଜାଗାରେ ଆପଣ ଯେଉଁ ମାଇନସ୍ ମାର୍ଜିନ୍ ଦେଖୁଥିବେ, ଏଇଟା ଯେହେତୁ ମୁଁ କ୍ୟାରି ଫରୱାର୍ଡ଼ରେ ନେଇଥିଲି, ଏଇଟା ସେଟଲମେଣ୍ଟ ପରେ ଦେଖେଇବ। ଆଉ ଗୋଟେ ଜିନିଷ, କାଲି ମୋର PNL video ଆସିଯିବ। କାଲି ଆମେ ଦେଖିବା 1 ତାରିଖରୁ 1 ତାରିଖ ଆମେ କେତେ ଟଙ୍କାର ପ୍ରଫିଟ୍ କରିଛନ୍ତି। ଆଉ ସେଇ ଜାଗାରେ ଆପଣ ଜାଣିପାରିବେ କି କନସିଷ୍ଟେନ୍ସି କେତେ ଇମ୍ପୋର୍ଟାନ୍ସ ଟ୍ରେଡ଼ିଂରେ, ନା କି ବଡ଼ ପ୍ରଫିଟ୍ ବଡ଼ ଲସ୍। ତ ଏଇ ଜିନିଷଟିକୁ ଆପଣ ମାଇଣ୍ଡରେ ରଖିଥିବେ ଆଉ ଭିଡ଼ିଓକୁ ଆପଣ ରେଗୁଲାର ବେସିସ୍ରେ ଦେଖନ୍ତୁ। ଆଜି ବହୁତ କିଛି ଜିନିଷ ଆପଣଙ୍କର ମାର୍କେଟକୁ ଭଲ ଲାଗିଲା, କିଛି ନ୍ୟୁଜ୍ ମାର୍କେଟକୁ ଖରାପ ମଧ୍ୟ ଲାଗିଲା। ତ ସେଇ ହିସାବରେ ମାର୍କେଟ ଆଜି କ'ଣ କଲା ନା ବିହେଭ୍ କଲା। ଏଇ ଜାଗାରେ ଇନକମ୍ ଟ୍ୟାକ୍ସରେ ରିଲାକ୍ସେସନ୍ ଆସିଲା। ଏଇ ଜାଗାରେ ଆପଣ ସବୁ ଜିନିଷ ପଢ଼ିପାରିବେ, ଆର୍ଟିକଲ ପଢ଼ନ୍ତୁ। ଏଇ ଜିନିଷ ଗୁଡ଼ିକ ପଢ଼ିଲେ ଆପଣ ଜାଣିପାରିବେ ଆଉ ଏଇ ଜିନିଷ ଗୁଡ଼ିକ ମାର୍କେଟରେ ରିଫ୍ଲେକ୍ଟ କରିବ ଯଦି ଆପଣ ପ୍ରାଇସ୍ ଆକ୍ସନ୍ ଜାଣିଛନ୍ତି। ହଁ, ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ମେ ବି ଆପଣଙ୍କର ଫେବ୍ 14ରେ ମୁଁ ଆପଣଙ୍କର କୋର୍ସ ଲଞ୍ଚ କରିପାରେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ, "ୟେସ୍ ସାର୍"। ତାହେଲେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆମର କୋର୍ସ କ'ଣ ରହିବ, କେମିତି ଆପଣ କୋର୍ସ କରିବେ, ଏସବୁ ଜିନିଷକୁ ମୁଁ ସେ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଉ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି କି ଆମର ଚାର୍ଜେସ୍ କେତେ ରହିବ, କ'ଣ ରହିବ। ଆଉ ହଁ, ଆଉ ଗୋଟେ ଜିନିଷ, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ୱିଦାଉଟ୍ ଏନି ସିଙ୍ଗିଲ୍ ପେନି, ଆପଣଙ୍କୁ ଟଙ୍କାଟେ ଦେବା ପାଇଁ ପଡ଼ିବନି। କିନ୍ତୁ ଆପଣ ଆମ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ଆପଣଙ୍କର ଅପଷ୍ଟକ୍ସର ଲିଙ୍କ୍ ଅଛି, ଅପଷ୍ଟକ୍ ହଉ, ଜିରୋଧା ହଉ, ଯେଉଁଟା ଆପଣଙ୍କୁ କନଭିନିଏଣ୍ଟ ଲାଗୁଛି, ସେଥିରେ ଆପଣ ଆକାଉଣ୍ଟ ଖୋଲନ୍ତୁ। ସେ ଆକାଉଣ୍ଟ ଓପନିଂ କଲା ପରେ ଆମକୁ ID send କରିବେ, ଆମେ କନଫର୍ମ କରିକି ଆପଣଙ୍କୁ ଆଡ଼୍ କରିଦେବୁ। ତ ଏଇ ଜିନିଷଟିକୁ ପ୍ରଥମେ କରିବା ପାଇଁ ଚେଷ୍ଟା କରନ୍ତୁ। କାଲି ଜଣେ ଭାଇ ମୋତେ ମେସେଜ୍ କରିଥିଲେ କି ସାର୍, ଆଡ଼୍ କରିଦିଅନ୍ତୁ, ସେ ଆକାଉଣ୍ଟ ଖୋଲି ନଥିଲେ। ତ ଆପଣ ସେ ଜିନିଷଟି କରନ୍ତୁନି, ଆକାଉଣ୍ଟ ଓପନିଂ କରିଦିଅନ୍ତୁ। ଏଇ ଜାଗାରେ ସୁଇଙ୍ଗ ଟ୍ରେଡ୍, ଆଜି ମାରୁତି ସୁଜୁକି ଷ୍ଟକ୍ ଦେଖନ୍ତୁ। ମାରୁତି ସୁଜୁକିର ଷ୍ଟକ୍ ମୁଁ ଆଜି ପିଲାଙ୍କୁ ଦେଇଥିଲି, ପାଖାପାଖି 12,400ର କଲ୍ ବୋଧହୁଏ ରକେଟ୍ ମୁଭମେଣ୍ଟ କରିଥିଲା। ତ ଏବେ ଦେଖନ୍ତୁ, ଯେହେତୁ ପ୍ରିମିୟମ୍ ଆପଣଙ୍କର ବ୍ୟାଙ୍କ ନିଫ୍ଟି ହେଇଗଲା, ତାପରେ ଫିନ୍ ନିଫ୍ଟି ହେଇଗଲା, ଅନ୍ୟ ଯେଉଁ ମନ୍ଥଲି ଏକ୍ସପାୟରି ହେଇଗଲା, ସେଥିରେ ତ ଆମେ ଟ୍ରେଡ୍ କରିପାରିବେନି। ତ ଆମେ କେମିତି ଆଇଡେଣ୍ଟିଫାଇ କରିବା ଷ୍ଟକ୍ ଅପସନ୍ରେ ଟ୍ରେଡ୍ କରିବା ପାଇଁ? ତ ସେସବୁ ଜିନିଷ ଆମେ ଡିସ୍କସନ୍ କରିବା। ମୁଁ ଏଠି କୌଣସି ଷ୍ଟକ୍ ସଜେସନ୍ ଦେଉନି ଆପଣଙ୍କୁ। ଆମେ ଡିସ୍କସନ୍ କରିବା ଧୀରେ ଧୀରେ, ଆପଣ ପ୍ରାକ୍ଟିସ୍ କରିକି ସେ ଜିନିଷଟିକୁ ନିଜେ କେମିତି କରିପାରିବେ, ବୁଝିପାରୁଛନ୍ତି? କନସିଷ୍ଟେଣ୍ଟ ୱେରେ ଆମେ ପ୍ରଫିଟ୍ କରୁଛନ୍ତି ନା ନାହିଁ, ମୁଁ ଆପଣଙ୍କ ସାମ୍ନାରେ ଏଠି PNLର ସେପାରେଟ୍ ଭିଡ଼ିଓ ଆଣିବି, ଆଜି ଦେଖାଉନି। ରେଗୁଲାର ପ୍ରତ୍ୟେକ ଭିଡ଼ିଓରେ ଆମର PNL upload ହେଉଛି। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ ଜାଣିଛନ୍ତି। ତ କନସେପ୍ଟ ହେଇଗଲା, ଆଜିର ଏକ୍ସପାୟରି ଆମ ପାଇଁ ତ ଭଲ ଗଲା। ମୁଁ ଯଦି ମୋ ହିସାବରେ କହିବି, ବହୁତ ବେଟର୍ ଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ୱାରେନ୍ ବଫେଟ୍ଙ୍କର ଗୋଟେ କୋଟ୍ ଥିଲା, "It is better ଗୋଟେ ସ୍ମଲ୍ ପ୍ରଫିଟ୍ ବୁକ୍ କରିବାଠୁ ଆପଣଙ୍କର, ହଁ ସରି, ଲାର୍ଜ ଲସ୍ କରିବାଠୁ ଫାର୍ ବେଟର୍ ଗୋଟେ ଛୋଟ ପ୍ରଫିଟ୍ ଆପଣ କରନ୍ତୁ।" ପ୍ରଫିଟ୍ ଆସିଲେ ଆପଣ ମୋଟିଭେଟ୍ ରହିବେ, ପ୍ରଫିଟ୍ ଆସିଲେ ଆପଣଙ୍କର ଭିତରେ ଥିବା କରେଜ୍ ବଢ଼ିବ, ଆପଣଙ୍କ ଭିତରେ କନଫିଡେଣ୍ଟ ଆସିବ। ତ ଏଇ ଜିନିଷଟିକୁ ଆପଣ ମାଇଣ୍ଡରେ ରଖନ୍ତୁ କି ଗୋଟେ ଛୋଟ ପ୍ରଫିଟ୍ ବି କେବେ ବି ଛୋଟ ନୁହେଁ। ମୁଁ ସବୁବେଳେ କମ୍ପେୟାର କରେ କି ମୋର ସାଙ୍ଗମାନଙ୍କ ସହିତ, ବହୁତ ଜଣଙ୍କ ସହିତ ମୁଁ କମ୍ପେୟାର କରେ ଡେ ଟୁ ଡେ ଲାଇଫ୍ରେ। ଯଦି ମୁଁ ତାଙ୍କଠୁ, ତାଙ୍କ ସହିତ ବି ସମାନ ଇନକମ୍ କରିପାରୁଛି ୱିଦାଉଟ୍ ଏନି ଡେଜିଗ୍ନେସନ୍। ଯଦି ଆପଣ କହିବେ, I don't have any designation, like କି ମୁଁ ସମଥିଙ୍ଗ ନୁହେଁ, ମୁଁ ସିଏ ନୁହେଁ, but I have making exactly the amount of money they did. ଯାହା ସେମାନେ କରୁଛନ୍ତି, ମୁଁ ବି କରିପାରୁଛି ୱିଦାଉଟ୍ ଏନି ପ୍ରେସର୍। ତ ମୋତେ ସେଇ ଜିନିଷଟା ଖୁସି ଲାଗୁଛି। ତ ଏଇ ଜାଗାରେ ଆଜି ଯଦି ଆପଣ ଦେଖିବେ, ନିଫ୍ଟି ମାନେ ଡୋଜି କ୍ୟାଣ୍ଡେଲ୍, ମାନେ ଆପଣ ବୁଝିପାରୁଥିବେ ମାର୍କେଟରେ। ଆମେ ଦେଖିବା ସୋମବାର ଦିନ ଆପଣ କେମିତି ଟ୍ରେଡ୍ କରିବେ, କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆଉ ଯଦି ଆପଣ ଏକ୍ସାଇଟେଡ୍ ଅଛନ୍ତି PNL ଦେଖିବା ପାଇଁ, କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ କି ହଁ ସାର୍, କାଲି PNL upload କରନ୍ତୁ ବୋଲି। ତ ମୁଁ ନିହାତି ଆପଣଙ୍କ ପାଇଁ PNL ବି ଅପଲୋଡ଼ କରିବି। ତ ଆଶା କରୁଛି ଆପଣଙ୍କୁ ବଜେଟ୍ ସେସନ୍ ଭଲ ଲାଗିଥିବ। ବଜେଟ୍ରେ ଆପଣ କିଛି ନା କିଛି ଶିଖିଥିବେ, କ'ଣ ହେଲା ବଜେଟ୍ରେ ଏସବୁ ଜିନିଷ ଜାଣିବେ। ଆଗକୁ ଆହୁରି ଆସିବ, ସେମିତି ୱରିଡ୍ ହେବା ଦରକାର ନାହିଁ। MPCର ମିଟ୍ ଆସିବ, ମନିଟାରୀ ପଲିସି କମିଟି ମିଟ୍ ଆସିବ, ତ ଆମେ କରିବା। ସେମିତି କୌଣସି ୱରିଡ୍ ହୁଅନ୍ତୁ ନାହିଁ। ମେକ୍ ସିଓର କରନ୍ତୁ କି ଆପଣଙ୍କ ପାଖରେ ଯାହା ଆସୁଛି ସେତିକିରେ ଖୁସି ହେବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ। କାହାକୁ କମ୍ପେୟାର କରିକି ନିଜକୁ ଦୁଃଖ ଦେଲେ ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଏଇ ଯେଉଁ ଟେମ୍ପରାମେଣ୍ଟଟା ଯଦି ଆପଣଙ୍କ ଭିତରେ ଅଛି, ଧୀରେ ଧୀରେ ରିଡ୍ୟୁସ୍ କରନ୍ତୁ। ମେକ୍ ସିଓର କରନ୍ତୁ, ମୁଁ ମୋ ନିଜ ସହିତ ବହୁତ ଟାଇମ୍ କଥା ହୁଏ। ଏଇ ଜିନିଷଟି ଆପଣ ଲାଇଫ୍ରେ ଆଡ଼୍ କରନ୍ତୁ, ମୁଁ ମୋ ନିଜ ସହିତ କଥା ହେଇଛି ନା ନାହିଁ ଆଜି। ତ ଏଇ ଜିନିଷଟା ବି ଯଦି ଆପଣଙ୍କ ଲାଇଫ୍ରେ ଆଡ଼୍ କରୁଛନ୍ତି, ଦେନ୍ ଆପଣ ଜାଣିପାରିବେ, ଅନ୍ୟର ଟେନସନ୍କୁ ବି ଭୁଲିଯିବେ, ଅନ୍ୟଠୁ କମ୍ପେୟାର କରିବା ବି ଭୁଲିଯିବେ, ଯଦି ଆପଣ ଥରେ ଖାଲି ନିଜ ସହିତ କଥା ହେଇଯାଉଛନ୍ତି। ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।